ଦୀର୍ଘଦିନ ଧରି ଆୟୁଷ ଡାକ୍ତରମାନେ ରୋଗୀ ସେବା ସହ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଆସୁଥିବା ସତ୍ତ୍ୱେ ସେମାନଙ୍କୁ ନିୟମିତ କରାନଯିବା ନେଇ ଆଜି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ୍ ମୟୂରଭଞ୍ଜ ଶାଖା ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏହି ୪ଦଫା ଦାବିପତ୍ର ପ୍ରଦାନ ସହ ଆଗାମୀ ସେପ୍ଟେମ୍ବର ସୁଦ୍ଧା ସେମାନଙ୍କୁ ନିୟମିତ କରାନଗଲେ ଆସନ୍ତା ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀଠାରୁ ରୋଗୀ ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ସେମାନେ ସହଯୋଗ କରିବେ ନାହିଁ ବୋଲି ସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି।
ଦୀର୍ଘ ଆମେ ୧୪ ବର୍ଷ ହେଲାଣି ଠିକାରେ କାମ କରି ଆସୁଛୁ, କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବି ଦେଉଛି, ଦେବା ସତ୍ତ୍ୱେ ବି ମଧ୍ୟ ସେମାନେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ୧୫ ତାରିଖରୁ ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ହେଇଛି, ସବୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସବୁ ମେମୋରାଣ୍ଡମ୍ ଦିଆହେଇଛି। ଯଦି ଆମର ଦାବି ଆସନ୍ତା ସେପ୍ଟେମ୍ବର ୩୦ ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଗାନ୍ଧୀ ଜୟନ୍ତୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଅସହଯୋଗ କରିବୁ।
୧୪ ବର୍ଷ ଦୀର୍ଘ ହେଲାଣି ଆମେ ସେଇଠି କାମ କରୁଛୁ, ବିଭିନ୍ନ ପ୍ରକାର କାମ କରୁଛୁ, ତଥାପି ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣିବାର ସମୟ ନାହିଁ ତା ପାଖରେ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ରେଗୁଲାରାଇଜ୍ କରିନାହିଁ। ସେଇଥିପାଇଁ ଆମର ଗୋଟିଏ ମାତ୍ର ଦାବି ଯେ ରେଗୁଲାରାଇଜ୍ କରାଯାଉ ଆମକୁ।
ଦୀର୍ଘ ୧୪ ବର୍ଷ ଧରି ବିଭିନ୍ନ ଭାବେ ସେବା ଯୋଗାଇ ଆସୁଥିବା, କରୋନା ମହାମାରୀ ଭଳି ସମୟରେ ନିଜ ଜୀବନକୁ ବିପନ୍ନ କରି ରୋଗୀ ସେବା ଅବ୍ୟାହତ ରଖିଥିବା ସତ୍ତ୍ୱେ ସରକାର ସେମାନଙ୍କୁ ଅଣଦେଖା କରୁଥିବାର ପ୍ରତିବାଦରେ ମୟୂରଭଞ୍ଜ ଆୟୁଷ ଡାକ୍ତର ସଂଘ ଏହି ଚେତାବନୀ ଜାରି କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।